ହ୍ୟାଲୋ my dear, ନମସ୍କାର। ଦେଖନ୍ତୁ, ଆଜି ଗୋଟେ କଥା କହୁଛି, ମାନେ କାହା ଉପରେ ବି ରାଗିବା କଥା ନୁହେଁ। ଯଦି କିଏ ରାଗୁଛି, ମୁଁ ସେଇ ପାଇଁ କହୁଛି, ସମସ୍ତେ ରାଗୁନାହାନ୍ତି, ସମସ୍ତେ ରାଗନ୍ତିନି। ବହୁତ ଶାନ୍ତ ସରଳ ଲୋକ ସମସ୍ତେ ଅଛନ୍ତି, ବହୁତ ଭଲ ଲୋକ ବି ଅଛନ୍ତି, କିନ୍ତୁ ରାଗିବା ଲୋକ ବହୁତ କମ୍ ଅଛନ୍ତି। ଆମେ କହିବା କି ରାଗି ଲୋକ ବେଶୀ ଅଛନ୍ତି? ନା, ରାଗି ଲୋକ ବେଶୀ ନାହାନ୍ତି। ରାଗି ଲୋକ ବହୁତ କମ୍ ଅଛନ୍ତି ଆଉ ଶାନ୍ତ ଲୋକ ବହୁତ ଭଲ ବେଶୀ ଅଛନ୍ତି। ବହୁତ ଲୋକ ଅଛନ୍ତି ଶାନ୍ତ, ସରଳ, ଭଦ୍ର, ମାନେ ବହୁତ ଲୋକ। ଆଜି କ'ଣ କହୁଛି ମୁଁ, ଯଦି ରାଗିଲେ ଆପଣ, ଆମେ ଯଦି ରାଗୁଛନ୍ତି ତାହେଲେ ବହୁତ କିଛି ଓଲଟା ପଲଟା ହେଇଯାଉଛି, ସବୁ ବହୁତ ବହୁତ ଓଲଟା ପଲଟା ହେଇଯାଉଛି ଆମେ ଯଦି ରାଗୁଛନ୍ତି। ମୁଁ ଜାଣିଛି, ମୁଁ ଆଗରୁ ବହୁତ ରାଗୁଥିଲି, ସେଇଥିପାଇଁ ମୁଁ କହୁଛି, ଯଦି ରାଗିବା ତାହେଲେ କିଛି କାମ ଆମର ହେବନି। ଆମେ ଯଦି ସକାଳେ ରାଗିବା ନା, ଗୋଟିଏ ଦିନର ପ୍ଲାନ୍ ଆମର ଗଡ଼ବଡ଼ ହେଇଯିବ, ବିଗିଡ଼ିଯିବ, ପୁରା ବିଗିଡ଼ିଯିବ। ଆଉ କାହା ପ୍ରତି ଘରେ ଯଦି ଜଣଙ୍କ ଉପରେ ରାଗିଛନ୍ତି, ବାହାରେ ଯଦି କାହା ଉପରେ, ଜଣଙ୍କ ଉପରେ ରାଗିଛନ୍ତି, ଆମେ ଘର ଲୋକଙ୍କ ଉପରୁ ବି ଆମର ଭଲ ପାଇବା ହଟିଯିବ ସେ ଗୋଟେ ଦିନ, ମିନିମମ୍ ଗୋଟିଏ ଦିନ, ମ୍ୟାକ୍ସିମମ୍ ତ ଅଛି, ମିନିମମ୍ ଗୋଟେ ଦିନ ବି ଆମେ ଭଲ ପାଇପାରିବାନି। ଆମର ସ୍ନେହ ମମତା ମାନେ ଘରେ ଯେତିକି ରହିବା କଥା ରହିବନି ଘର ଲୋକଙ୍କ ପ୍ରତି। ମାନେ ରାଗ ହେଉଥିବ ଭିତରୁ, ଆଉ ଘର ଲୋକ ବି ଭଲ ଲାଗିବେନି। ଯିଏ ଯେଉଁ କଥା ଗୋଟେ ଭଲ କଥାଟେ କହିବେ, ଆମେ ତାକୁ ରାଗ ମୁଡ଼ରେ ନେଇଥିବା, ରାଗିକି ତାଙ୍କୁ ସବୁ ପ୍ରତ୍ୟେକ ୱାର୍ଡ଼ କହୁଥିବା। ପୁଅ ହଉ, ଝିଅ ହଉ, ସ୍ୱାମୀ ହଉ, ଶ୍ୱଶୁର ହଉ, ଯିଏ ହୁଅନ୍ତୁ, ସେମାନଙ୍କୁ ଆଉ ଭଲ ପାଇବା ଏତେ ଭଲ ଲାଗେନି, ଭିତରୁ ଆମର ଭଲ ପାଇବା ଆସେନି। ସେଇଥିପାଇଁ ଯଦି କେହି ଜଣେ ଆମକୁ କହୁଛନ୍ତି, ହାର୍ଡ଼ ୱାର୍ଡ଼ କହୁଛନ୍ତି କି ରାଗିକି କହୁଛନ୍ତି, ଆମେ ତାଙ୍କ ଉପରେ ରାଗୁଛନ୍ତି, ମନ ଦୁଃଖ କରୁଛନ୍ତି। ଆଉ ଆମେ ବି ଯଦି କହୁଛନ୍ତି କାହାକୁ ଗୋଟେ ରାଗିକି କହିଦେଉଛନ୍ତି, ଏମିତି ଏପଟ ସେପଟ କରି କହିଦେଉଛନ୍ତି କି ରାଗି ଯାଉଛନ୍ତି ତାଙ୍କ ଉପରେ, ଆମର ମନ ବି ଦୁଃଖ ହେଉଛି। ସେଇ ସେମ୍ କଥା, ଯାହାକୁ ଆମକୁ ଯଦି କିଏ କହିବ ରାଗିବା, ରାଗିଲା ଭଳିଆ କଥା, ଆମ ମନ ଦୁଃଖ ହେବ କି ଆମେ ରାଗିବା। ଆଉ ଆମେ ଯଦି କାହାକୁ କହୁଛନ୍ତି ରାଗିଲା ଭଳିଆ କଥା, ତାଙ୍କର ମନ କଷ୍ଟ ହେବ, ଆମେ ବି ଆମର ବି ମନ କଷ୍ଟ ହେବ। ସେ ରାଗିବେ, ଆମର ମନ କଷ୍ଟ ହେବ। ପରେ ମନ କଷ୍ଟ ହୁଏ, କାହିଁକି ତାକୁ ଏମିତି କଥା କହିଲି, ଆଉ ତାକୁ ବହୁତ ବାଧିଥିବ, ଏମିତି ଆମ ମନକୁ ଆସେ, ତାକୁ ବହୁତ ବାଧିଥିବ। ସେଇ ଇଏରେ ବି ସେଇ ଯେଉଁଟା ଆସିବ, ରିଅଲାଇଜ୍ ହେବ ଆମ ଭିତରେ, ଆମ ବଡ଼ି ଭିତରେ, ଆମ ମାଇଣ୍ଡ ଭିତରେ ରିଅଲାଇଜ୍ ହେବ, ସେ ଗୋଟେ ଦିନ ଆମର ନା ଖାଇବା ଠିକ୍ ରହିବ, ନା ପିଇବା ଠିକ୍ ସେ ହେଇପାରିବ, ନା କାହା ସାଙ୍ଗରେ ଆମେ କଥା ଭଲସେ ହେଇପାରିବା। ଯଦି କଥା ହେଉଥିବା, ଶାନ୍ତି ନଥିବ ମନ ଭିତରେ, ଆମ ମନ ଭିତରେ ଜମାରୁ ଶାନ୍ତି ନଥିବ। ସେଇଥିପାଇଁ ଆମେ କ'ଣ କରିବା, ସମସ୍ତଙ୍କର ଯାହାର ଯେଉଁ ହକ୍ ତାକୁ ସେଇ ହିସାବରେ ଆମେ ଛାଡ଼ିଦେବା ଦରକାର। ଆମେ କହିବାନି କି ତା ଉପରେ ମୋର ହକ୍ ଅଛି, ମୁଁ ତାକୁ ପଦେ କଥା କହିକି ତାକୁ ପ୍ରେସର୍ ଦେଇକି ତାକୁ ଚାପିକି ରଖିପାରିବି, ସେ ଆଗକୁ ମାନେ ଖରାପ ନ ହଉ, ଖରାପ କାମ ନ କରୁ, ଖରାପ କଥା କାହାକୁ ନ କହୁ, ମୁଁ ତାକୁ ଦୁଇ ପଦ କହିଲେ ସେ ସହିଯାଉ। କିନ୍ତୁ ସେଇଟା ଭାବିବା ଭୁଲ। ସିଏ କାହିଁକି ଆମ କଥା ସହିବ? ଜଣଙ୍କ କଥା ଆଉ ଜଣେ କାହିଁକି ସହିବ? ଆଜି ଦେଖନ୍ତୁ, ଆଜିକାଲି ବହୁତ ଲୋକ ଅଛନ୍ତି, ନିଜ କଥା ନିଜେ ହିଁ, ମାନେ ନିଜେ କେମିତି ଭଲରେ ରହିବେ, ନିଜେ କେମିତି ତାଙ୍କର ବି ନିଜର ମାନ ସମ୍ମାନ ସେମାନେ ଚାହାନ୍ତି। ସମସ୍ତେ ସମସ୍ତଙ୍କର ମାନ ସମ୍ମାନ ଚାହାନ୍ତି। ମୋର ବି ସମ୍ମାନ ଅଛି, ମୋତେ କେହି କିଛି ନ କହୁ। ତାଙ୍କର ବି ସେମିତି, ସିଏ ବି କହିବ ମୋର ସମ୍ମାନ ଅଛି, ମୋତେ ବି ବଡ଼ ହେଲେ ବି ସିଏ କାହିଁ ମୋତେ ପଦେ କହିଦେଲା ପାଞ୍ଚ ଜଣଙ୍କ ସାମ୍ନାରେ, ମୋର ଆଉ କଷ୍ଟ, ମୋତେ ଆଉ କଷ୍ଟ ଲାଗିବନି, ମୋର ଆଉ ସମ୍ମାନ ନାହିଁ, କିଛି ନାହିଁ, ମୋତେ ସେ କହିଦେବ, ମୋତେ ଭଲ ଲାଗିବ? ଏମିତି ଏଇଟା ମାନେ ବହୁତ ଖରାପ ପରିସ୍ଥିତି ଆଣେ। ମାନେ ରାଗ ହିଂସା ବହୁତ ଖରାପ ପରିସ୍ଥିତି ଆଣେ। ନ ରାଗିଲେ ବି କାହାକୁ ଗୋଟେ ଯଦି ମାନେ ଶାସନ କଲା ଭଳିଆ କଥା ଆମେ କହିଦେଉଛନ୍ତି, ସେ ବି ରାଗିବେ, କାହିଁ ସେ କାହିଁ ମୋତେ କହିଲା, ସେ ବଡ଼ ହେଲା ବୋଲି ସେ ଏମିତି କଥା କହିଦେବ। ସେଇଥିପାଇଁ ଆମେ କ'ଣ କରିବା, ନିଜ କଥା ନିଜେ ହିଁ, ଆମେ ନିଜ ପୁଅ ଝିଅଙ୍କ ଉପରେ ବରଂ ନିଜେ ଶାସନ କରିପାରିବା କି ସ୍ୱାମୀକୁ ଦୁଇ ପଦ କହିହେବ, କିନ୍ତୁ ଆଉ କାହାକୁ ନୁହେଁ। ଆଉ କାହାକୁ ଆମେ ସେ କାହାରିକୁ ମାନେ ଭଲ କଥା ବି କହିଲେ ତାଙ୍କୁ ଖରାପ ଲାଗିବ। ଯେଉଁମାନଙ୍କୁ ଖରାପ ଲାଗିବ, ସେମାନଙ୍କୁ ଆମେ ଭଲ କଥା ବି କହିବା କଥା ନୁହେଁ। କାହିଁକି କହିବ? କାହିଁକି ସେ ମନ ଦୁଃଖ କରିବେ? କାହିଁକି ଆମେ ମନ ଦୁଃଖ କରିବା କାହିଁକି? ସେଇଥିପାଇଁ ତାଙ୍କ ନିଜ ହିସାବରେ ତାଙ୍କୁ ଛାଡ଼ି ଦିଅନ୍ତୁ। ଯେଉଁଠି ସେମାନେ ଦେଖିବେ ଆମେ ଭୁଲ କରୁଛୁ, ନିଜେ ରିଅଲାଇଜ୍ କରିବେ ତାଙ୍କ ଭୁଲଟା, ସେ ନିଜେ ଅଟୋମେଟିକ୍ ସେ ଆସିବେ। ସେତେବେଳ ପର୍ଯ୍ୟନ୍ତ ସେମାନେ ଜାଣିପାରିବେନି ଇଏ ବଡ଼ ମୋତେ ଭୁଲ ବାଟରୁ ଆଣିବାକୁ, ଭଲ ରାସ୍ତାକୁ ଆଣିବାକୁ ଇଏ କହୁଥିଲେ।
ସେ ପର୍ଯ୍ୟନ୍ତ ସେ ଜାଣିପାରିବେନି। ଯେତେବେଳେ ଜାଣିବେ, ସେତେବେଳେ ରିଅଲାଇଜ୍ କରିବେ, ଇଏ ବଡ଼ ହିଁ ମୋର ଭୁଲ ଧରୁଥିଲେ, ମୁଁ ଯଦି ସେତେବେଳୁ ତା'ର କଥା ମାନିଥାନ୍ତି, ତାହେଲେ ଆଜି ଏତେ ବଡ଼ ଭୁଲ ବି ମୋର ହେଇନଥାନ୍ତା, କି ମୁଁ ସେବେଠାରୁ ମୁଁ ଠିକ୍ ଠିକ୍ କରୁଥାନ୍ତି, ସବୁ କାମ କରିଥାନ୍ତି। ସେ ଯେତେବେଳେ ଭାବିବେ, ସେତେବେଳେ ସେମାନେ ଆପଣଙ୍କୁ ବି କହିବେ, ଆରେ ମୋତେ ଆପଣ ନାନୀ କହୁଥିଲ, ବହୁତ ଭଲ କଥା କହୁଥିଲ, ମୁଁ ମାନିଲି ନାହିଁ। ସେତେବେଳଠୁ ସେବେଠାରୁ ଯଦି ମୁଁ ଆପଣଙ୍କ କଥା ମାନିଥାନ୍ତି, ମୁଁ ଏପର୍ଯ୍ୟନ୍ତ ଭୁଲ ରାସ୍ତାରେ ଯାଇନଥାନ୍ତି, ଏବେ ପର୍ଯ୍ୟନ୍ତ ମୁଁ ଭୁଲରେ ନଥାନ୍ତି, ମୁଁ ଭଲ ରାସ୍ତାକୁ ଆସିକି ଭଲ ମଣିଷ ହେଇସାରନ୍ତିନି। ସେଇଟା ହେଲା ଗୋଟେ କଥା। ତାପରେ ଯଦି ଆପଣଙ୍କୁ କିଏ କ'ଣ କହିଛି, କି ଘର ଲୋକ କି ବାହାର ଲୋକ କିଏ କ'ଣ କହିଛି, ଆପଣ ସେ କଥାକୁ ବାହାରେ ପ୍ରକାଶ ନ କରିକି ସିଧା ପଳେଇ ଆସିବେ। ଆସିକି ମାନେ ଆପଣଙ୍କର ଠାକୁର ଘରେ ହଉ, ଠାକୁରଙ୍କ ପାଖରେ ହଉ, କି ଭଲ ନିରୋଳା ଜାଗା ହଉ, ବସିକି 2 ମିନିଟ୍ 3 ମିନିଟ୍ ମେଡ଼ିଟେସନ୍ କରିବେ। ଧ୍ୟାନ ପୁରା ରହିବ, ଥାର୍ଡ଼ I ଉପରେ ଧ୍ୟାନ କରିବେ। ଧ୍ୟାନ କରିକି 2-3 ମିନିଟ୍ ବସିବେ। ବସିକି ଠାକୁରଙ୍କୁ ଦେଖିବେ, ପୁରା ଭଲସେ ଠାକୁରଙ୍କୁ ଦେଖିବେ, ଆଖି ବୁଜିକି ଠାକୁରଙ୍କୁ ଦେଖିବେ, ମାନେ ଥାର୍ଡ଼ ଆଇରେ ଦେଖିବେ। ତାପରେ ଆପଣଙ୍କ ବ୍ରେନ୍ କହିବ ଯେତେବେଳେ ଯା ଭଲ, ମାନେ ଏବେ ଭଲ ହେବ, ସେତେବେଳେ ଆଉ ନିଶ୍ଚିନ୍ତ ବ୍ରେନ୍ କହିବ, ମେଡ଼ିଟେସନ୍ କଲୁ ମାନେ ଠିକ୍ ଏବେ ହେବ, ମାନେ ମାଇଣ୍ଡ ଠିକ୍ ରହିବ। ସେତେବେଳେ ମାଇଣ୍ଡ ଭଲ ଲାଗିବ, ଉଠିକି ଆସିବେ, ବହୁତ ଶାନ୍ତି ଲାଗିବ, ବହୁତ ମାନେ ଠାକୁର ନେଇଯିବେ ସେ କଷ୍ଟଟା, ଠାକୁରଙ୍କୁ ଠାକୁର ହିଁ ନେଇଯିବେ, ଆଉ ନିଜ ମାନେ ବ୍ରେନ୍କୁ ଆଉ ଛୁଇଁ ପାରିବନି। ସେ ପର୍ଯ୍ୟନ୍ତ ମାନେ ଠାକୁରଙ୍କ ପାଖରେ ବସିବେ, 2-3 ମିନିଟ୍ ବସିକି ଠାକୁରଙ୍କୁ ମାନେ ଧ୍ୟାନ କରିବେ। ମୁଁ ଆଜି କ'ଣ କହିଲି, ସିଏ ମୋତେ କ'ଣ କହିଲା, ମୁଁ କାହିଁକି ରାଗିଲି, ମୁଁ କାହିଁକି ଅଶାନ୍ତି ହେଲି, ଏତିକି କଥା ଠାକୁରଙ୍କୁ ଜଣେଇବେ। ଆଉ ଯାହା ଯେତେବେଳେ ରାଗ ରୁଷା ଆସିବ, ଅଭିମାନ ଆସିବ, ଠାକୁରଙ୍କ ପାଖରେ ବସିଯିବେ, ଠାକୁରଙ୍କୁ ସବୁ କହିଦେବେ, ତାପରେ ଆପଣ ପୁରା ରିଲାକ୍ସ ହେଇଯିବେ। Thank you, thank you, thank you.